Friends, welcome back to my YouTube channel. ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା। ସବୁ କମେଣ୍ଟର ଅଧା ଅଧା ପ୍ରୋବ୍ଲେମ୍ ବି ମୁଁ ସଲ୍ୟୁସନ୍ କରିସାରିଲିଣି ଆପଣମାନଙ୍କର। ଆଉ ଜଣେ କମେଣ୍ଟ କରିଥିଲେ, ରିଜନାଲ୍ ବିଇଡ଼ି ଆଉ ଷ୍ଟେଟ୍ ବିଇଡ଼ି ଭିତରେ ଡିଫରେନ୍ସ କ'ଣ? ଦୁଇଟାଙ୍କ ଇକ୍ୱାଲ୍, ବଟ୍ ରିଜନାଲ୍ ବିଇଡ଼ିର ଟିକେ ସିଲାବସ୍ ମାନେ ରହୁଛି teaching aptitude, reasoning, English. Teaching aptitude ଆଉ ଆମର ରିଜନିଂ ଏ ରହୁଛି 30 30, 30 30, 60 ମାର୍କସ୍। ଆଉ ଆମର ଇଂଲିଶ ରହୁଛି 20 ମାର୍କସ୍। ତ ଟୋଟାଲି 80 ମାର୍କସ୍। ଆଉ ଗୋଟେ ପର୍ ପିଛା, ଗୋଟେ କ୍ୱେଶ୍ଚିନ୍ ପିଛା ଆମର କେତେ ନା 2 ମାର୍କ ରହୁଛି। ତ ଏଇଟା ହେଉଛି ରିଜନାଲ୍ ବିଇଡ଼ିର ଆମର ଡିଫରେନ୍ସ ଆଉ ଷ୍ଟେଟ୍ ବିଇଡ଼ିର ଡିଫରେନ୍ସ। ଆଉ ଫାସିଲିଟି ଟିକେ ଅଧିକ ଷ୍ଟେଟ୍ ଅପେକ୍ଷା ରିଜନାଲ୍। ଏଇଟା ବାସ୍ ଡିଫରେନ୍ସ, ଆଉ କିଛି ନାହିଁ। ପାଠପଢ଼ା କଣ୍ଟିନ୍ୟୁ କଲେ ତ ସବୁ ବେଷ୍ଟ ରହିବ। ତ ଦେନ୍ ଆଜି ମୁଁ ଭାବିଛି କି ମାନେ ମର୍ଣ୍ଣିଂରେ ମୁଁ ପ୍ରାକ୍ଟିସ୍ କରୁଥିଲି ବାୟୋଲୋଜି, ରିଜନିଂ ଆଉ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଆଜି ମର୍ଣ୍ଣିଂରେ ମୁଁ ବାୟୋଲୋଜି ଟିକେ କଭର୍ କରିଥିଲି, ଯେହେତୁ ଇକୋଲୋଜି ଆଉ ସେଲ୍ ଚାପ୍ଟର ମୋର କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଜାଣିଥିବେ। ଆଉ ଭିଡ଼ିଓରେ ଯାଇ ଦେଖନ୍ତୁ ଯଦି ନ ଦେଖିଛନ୍ତି। ତ ରିଭାଇଜ୍ କ୍ଲାସ୍ କରିଦେଇଛି। ତ ଆଜି ମୁଁ ମର୍ଣ୍ଣିଂରେ ପଢ଼ିଥିଲି ବାୟୋଲୋଜି, ତ ଭାବିଲି କି ଆଉ ଥରେ ତାକୁ ଇଭିନିଂ ରିଭାଇଜ୍ କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେ ବାୟୋଲୋଜି ଟିକେ ପଢ଼ିବା। ଆଉ ବାୟୋଲୋଜିର କ'ଣ ନା ଆନିମଲ୍ କିଙ୍ଗଡମ୍ ନେଇକି ଆସିଛି, ଯେଉଁଟାକି ପାର୍ଟ ପାର୍ଟ କରି ପକେଇ ଭାବୁଛି, କାରଣ ବହୁତ ଲେନ୍ଦି ହେଇଯାଉଛି। ଅଧିକ ପକେଇଲା ବେଳକୁ ଭିଡ଼ିଓ ଯିବାକୁ ଲେଟ୍ ହେଉଛି, ଆଉ ବହୁତ ସାରା ରହିଗଲା ବେଳକୁ ଲେନ୍ଦି ଆକାରରେ ପଢ଼ିବାକୁ ବି ଟିକେ ପ୍ରୋବ୍ଲେମ୍ ହେବ। ତ ପାର୍ଟ ପାର୍ଟ କରି ପକେଇଦେବି। ତ ଆଜି ଯେତିକି ପଢ଼ିଛି ତାର କିଛି ପାର୍ଟ ପକେଇ ଦେଉଛି। ତ ଲାଇନ୍ ଭିଡ଼ିଓରେ ରୁହନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋର ସବୁ ଭିଡ଼ିଓ ଯାଇକି ନିହାତି ଦେଖନ୍ତୁ। ତ let's start. ଆମେ ଏବେ ପଢ଼ିବା କିଙ୍ଗଡମ୍ କ୍ଲାସିଫିକେସନ୍। ଆଗେ ପଢ଼ିବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବିଷୟରେ। ତ ଫାଦର ଅଫ୍ ଫାଷ୍ଟ ଆମେ ଜାଣିବା ଯେ ଫାଦର ଅଫ୍ କ୍ଲାସିଫିକେସନ୍ କିଏ ନା ଫାଦର ଅଫ୍ କ୍ଲାସିଫିକେସନ୍ ହେଉଛନ୍ତି କିଏ ନା କାର୍ଲସ୍ ଲିନିୟସ୍। ତ ସେ ହେଉଛନ୍ତି କ୍ଲାସିଫିକେସନ୍ ଅଫ୍ ଫାଦର। ତ ଦେନ୍ ସେ ଟୁ କିଙ୍ଗଡମ୍ ସିଷ୍ଟମ୍ କରିଥିଲେ। କିଏ ନା କାର୍ଲସ୍ ଲିନିୟସ୍। ତାଙ୍କୁ ମଧ୍ୟ କୁହାଯାଏ ଫାଦର ଅଫ୍ ଟ୍ୟାକ୍ସୋନୋମି। ଆମେ କ'ଣ ଜାଣିଲେ ନା ତାଙ୍କୁ ମଧ୍ୟ କୁହାଯାଏ ଫାଦର ଅଫ୍ ଟ୍ୟାକ୍ସୋନୋମି। କାହାକୁ ନା କାର୍ଲସ୍ ଲିନିୟସ୍କୁ କୁହାଯାଏ ଫାଦର ଅଫ୍ ଟ୍ୟାକ୍ସୋନୋମି। ତାମାନେ ଆମେ ଟ୍ୟାକ୍ସୋନୋମିର ଅର୍ଥ କ'ଣ ଜାଣିବା ନା ଟ୍ୟାକ୍ସୋନୋମି ହେଉଛି ଷ୍ଟଡି ଅଫ୍ କ୍ଲାସିଫିକେସନ୍। କ୍ଲାସିଫିକେସନ୍ ବିଷୟରେ ପଢ଼ିବା ପାଇଁ, ଷ୍ଟଡି କରିବା ପାଇଁ ଆମେ ତାକୁ କହୁ ଟ୍ୟାକ୍ସୋନୋମି। ଆଉ ଫାଦର ଅଫ୍ ଟ୍ୟାକ୍ସୋନୋମି କିଏ ନା କାର୍ଲସ୍ ଲିନିୟସ୍। ଆଉ ଫାଦର ଅଫ୍ କ୍ଲାସିଫିକେସନ୍ କିଏ ନା କାର୍ଲସ୍ ଲିନିୟସ୍। ଦେନ୍ ପଢ଼ିବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ସିଷ୍ଟମ୍ ବିଷୟରେ। ତ ଫାର୍ଷ୍ଟ ଆମେ ପଢ଼ିବା ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ ଯେଉଁଟା, ତ ସେଇଟା କେତେ ପ୍ରକାରର ପଢ଼ିବା? ପାଞ୍ଚ ପ୍ରକାରର। କ'ଣ ନା ଫାଇଭ୍ ଲେଖା ମାନେ ପାଞ୍ଚ ପ୍ରକାରର। ପାଞ୍ଚ ପ୍ରକାରର କ'ଣ କ'ଣ ଜାଣିବା ନା ଫାର୍ଷ୍ଟ ହେଉଛି ମୋନେରା, ସେକେଣ୍ଡ ହେଉଛି ପ୍ରୋଟିଷ୍ଟା, ଥାର୍ଡ଼ ହେଉଛି ଫଞ୍ଜି, ତାପରେ ହେଉଛି ପ୍ଲାଣ୍ଟାଇ, ଆଉ ଲାଷ୍ଟ ହେଉଛି କି last one is Animalia. Then animal କିଙ୍ଗଡମ୍କୁ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ଅଛି କୋର୍ଡାଟା ଆଉ ଗୋଟେ ଅଛି ନନ୍ କୋର୍ଡାଟା। ଗୋଟେ ଅଛି ଭର୍ଟିଭୋରସ୍ ଆଉ ଗୋଟେ ଅଛି ଇନଭର୍ଟିଭୋରସ୍। ତ ବୁଝିପାରିଲେ ଆମେ? ତାପରେ ହେଉଛି ତା ଏଇଠି ଆମର କ'ଣ ଲେଖା ହେଇଛି ନା ପାର୍ଥକ୍ୟ ଦର୍ଶାଅ, ଯେଉଁଟା ଡିଫରେନ୍ସ ଦୁଇଟା between two Chordata, non Chordata. ତ ଏବେ ଆମେ କ'ଣ ଜାଣିଲେ ନା ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍। ତାର ଆମର ଫାଦର କିଏ? ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ର ଫାଦର କିଏ ନା ଆର୍ ଏସ୍ ହ୍ୱିଟକର। ଆର୍ ଏସ୍ ହ୍ୱିଟକର ହେଉଛନ୍ତି ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ର ଫାଦର। ଆଉ କ୍ଲାସିଫିକେସନ୍ର ଫାଦର କିଏ ନା କାର୍ଲସ୍ ଲିନିୟସ୍। ତ ଦୁଇଟା ଡିଫରେନ୍ସ ଟିକେ ରହୁଛି, ପଢ଼ି ବୁଝିବାକୁ ପଡ଼ିବ। ଦେନ୍ ତାକୁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରାଯାଇଛି: ମୋନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟାଇ, ଆନିମାଲିଆ। ଆଉ ଏଇଟା କିଏ ନା ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ର। ତ ଆନିମାଲ କିଙ୍ଗଡମ୍ କିଏ ନା କୋର୍ଡାଟା, ନନ୍ କୋର୍ଡାଟା। ପଢ଼ିବା difference between Chordata, non Chordata. ତ କୋର୍ଡାଟାରେ କ'ଣ ନା ପୋଷ୍ଟ ଆନାଲ ଟେଲ୍ ପ୍ରେଜେଣ୍ଟ, ଯେଉଁଥିରେ ପୋଷ୍ଟ ଆନାଲ ଟେଲ୍ ପ୍ରେଜେଣ୍ଟ ଥାଏ। ଆଉ ଭର୍ଟିବ୍ରାଲ କଲମ୍ ପ୍ରେଜେଣ୍ଟ, ମେରୁଦଣ୍ଡ। ଭର୍ଟିବ୍ରାଲ ମାନେ ମେରୁଦଣ୍ଡ। ତ ଭର୍ଟିବ୍ରାଲ କଲମ୍ ପ୍ରେଜେଣ୍ଟ ଥାଏ, ଏଥିରେ ଭର୍ଟିବ୍ରାଲ କଲମ୍ ଆବସେଣ୍ଟ ଥାଏ। ଏଥିରେ କ'ଣ ନା ଆନାଲ ଟେଲ୍ ପ୍ରେଜେଣ୍ଟ ଥାଏ, ଏଥିରେ ଆବସେଣ୍ଟ ଥାଏ। ତ ଏଥିରେ ନୋଟୋକର୍ଡ ପ୍ରେଜେଣ୍ଟ ଥାଏ, ଏଥିରେ ନୋଟୋକର୍ଡ ଆବସେଣ୍ଟ ଥାଏ। ନୋଟୋକର୍ଡଟା ପ୍ରେଜେଣ୍ଟ ଥାଏ, ନୋଟୋକର୍ଡଟା ଆବସେଣ୍ଟ ଥାଏ। ହାର୍ଟ is ଏଥିରେ କ'ଣ ଭେଣ୍ଟ୍ରାଲ, ଆଉ ହାର୍ଟ is କ'ଣ ନା ଡୋର୍ସାଲ। ତ ଭେଣ୍ଟ୍ରାଲ ମାନେ କ'ଣ, ଡୋର୍ସାଲ ମାନେ କ'ଣ ନା ହାର୍ଟଟା ଆମର କ'ଣ ଫ୍ରଣ୍ଟରେ ଥାଏ ଆମର, ତ ଏଇଟା କୁହନ୍ତି ଭେଣ୍ଟ୍ରାଲ। ଆଉ ଯାହାର ବ୍ୟାକ୍ରେ ଥାଏ ତାକୁ ଆମେ କ'ଣ ହାର୍ଟ is ଡୋର୍ସାଲ କହୁଥାଉ। ତ ସେକେଣ୍ଡ ହେଉଛି କ'ଣ hemoglobin is present in RBC. ହେମୋଗ୍ଲୋବିନ୍ଟା ଏଥିରେ ପ୍ରେଜେଣ୍ଟ କେଉଁଥିରେ ଥାଏ ନା ଆରବିସିରେ। ଏଥିରେ ପ୍ରେଜେଣ୍ଟ ଥାଏ ବ୍ଲଡ଼ ପ୍ଲାଜମାରେ ଥାଏ। ଏଥିରେ ପ୍ଲାଜମାରେ ଥାଏ, ବ୍ଲଡ଼ ପ୍ଲାଜମାରେ ଥାଏ। ଏଥିରେ ଆରବିସିରେ ଥାଏ, ଏଥିରେ ବ୍ଲଡ଼ ପ୍ଲାଜମାରେ ଥାଏ। ତ ଆଡ଼ଜଷ୍ଟ କରିଦେବେ, ଆଜି ଟିକେ ଥଣ୍ଡା ଯେହେତୁ ମୋତେ ଜୋରସେ ହେଇଯାଇଛି, ମୁଁ ସ୍ଲୋଲି କଥା ହେଉଛି, ତ ଟିକେ ଆଡ଼ଜଷ୍ଟ କରିବେ। ତ ଦେନ୍ ଚାଲନ୍ତୁ ଦେଖିବା ସର୍କୁଲେଟରୀ ସିଷ୍ଟମ୍ ହେଉଛି କ୍ଲୋଜ୍ ଟାଇପ୍। ଏଠି ହେଉଛି ସର୍କୁଲେଟରୀ ସିଷ୍ଟମ୍, ଏଥିରେ ହେଉଛି କ୍ଲୋଜ୍ ଟାଇପ୍, ଏଥିରେ ହେଉଛି ଓପନ୍ ସିଷ୍ଟମ୍, ଓପନ୍ ଟାଇପ୍। ତ ଏକ୍ସେପସନ୍ସ ଫିସ୍। ଫିସ୍ଟା କ'ଣ? ଫିସ୍କୁ ଛାଡ଼ିକି ଆଉ ସବୁ ହେଉଛି ସର୍କୁଲେଟରୀ ସିଷ୍ଟମ୍ ଆର ହେଉଛି କ୍ଲୋଜ୍ ଟାଇପ୍। ଫିସ୍ର କେବଳ ଓପନ୍ ସର୍କୁଲେଟରୀ ସିଷ୍ଟମ୍। ତ ଏଇଟା ମନେ ରଖିବାକୁ ପଡ଼ିବ। ଆଉ ଏତିକି ରିଭାଇଜ୍ ଆଉ ଥରେ କରିଦେବା ଚାଲନ୍ତୁ। କ'ଣ ନା ପୋଷ୍ଟ ଆନାଲ ପ୍ରେଜେଣ୍ଟ ଥାଏ, ପୋଷ୍ଟ ଆନାଲ ଆବସେଣ୍ଟ ଥାଏ। ଏଥିରେ ଭର୍ଟିବ୍ରାଲ କଲମ ପ୍ରେଜେଣ୍ଟ ଥାଏ, ଭର୍ଟିବ୍ରାଲ କଲମ ଆବସେଣ୍ଟ ଥାଏ। ନୋଟୋକର୍ଡଟା ପ୍ରେଜେଣ୍ଟ ଥାଏ, ନୋଟୋକର୍ଡଟା ଆବସେଣ୍ଟ ଥାଏ। ହାର୍ଟ ଏଥିରେ ଭେଣ୍ଟ୍ରାଲରେ ଥାଏ, ଏଥିରେ ଡୋର୍ସାଲ ଥାଏ, ମାନେ ଫ୍ରଣ୍ଟରେ ଥାଏ, ଏଥିରେ ବ୍ୟାକ୍ରେ ଥାଏ। ତ hemoglobin is present in RBC। ଆରବିସିରେ ଏଥିରେ ହିମୋଗ୍ଲୋବିନ୍ ଥାଏ, ଏଥିରେ ବ୍ଲଡ୍ ପ୍ଲାଜମାରେ ଥାଏ। ସର୍କୁଲେଟରୀ ସିଷ୍ଟମ୍ ଏଥିରେ କ୍ଲୋଜ୍ ଟାଇପ୍ ହେଇଥାଏ, ଓପନ୍ ଟାଇପ୍ ଗୋଟେ ଯେଉଁଟାକି ଏକ୍ସେପସନ୍ସ ରହୁଛି, ସେଟା କ'ଣ ନା ଫିସ୍ ରହୁଛି, ଯାହା ରହୁଛି ଓପନ୍ ସର୍କୁଲେଟରୀ ସିଷ୍ଟମ୍। ଏଥିରେ ସର୍କୁଲେଟରୀ ସିଷ୍ଟମ୍ ହେଉଛି ଓପନ୍ ସିଷ୍ଟମ୍। ତ ବୁଝିପାରିଲେ? ଦେନ୍ ଆଗକୁ ଯିବା ଚାଲନ୍ତୁ। ଆଉ ଏଥିରେ ଯେଉଁ ଫାରିଞ୍ଜିଆଲ ଗିଲ୍ ପ୍ରେଜେଣ୍ଟ ଥାଏ, ଏଥିରେ ଆବସେଣ୍ଟ ଥାଏ। Blood either cold or warm ଥାଏ, ମାନେ ଥଣ୍ଡା ବା ଗରମ ଥାଏ। ଏଥିରେ ବ୍ଲଡ଼ଟା କ'ଣ ଥାଏ ନା କୋଲ୍ଡ ଥାଏ, ଥଣ୍ଡା ଥାଏ। ଏଥିରେ ଗରମ ଆଉ ଥଣ୍ଡା ବୋଥ୍, ମାନେ ଯେଉଁଟାକି ମାନେ ଆଇଦର ଗରମ ହେଇପାରିବ ନହେଲେ ଥଣ୍ଡା ଥାଏ। ଆଉ ଏଥିରେ କ'ଣ ଖାଲି ଆମର କୋଲ୍ଡ ଥାଏ। ତ ଚାଲିଲେ ଏବେ ଆମେ ଯିବା ସିମେଟ୍ରି। ସିମେଟ୍ରି କ'ଣ ନା ଦୁଇଟା ପାର୍ଟ ଡିଭାଇଡ଼ କରାଯାଇଛି, ଗୋଟେ ଅଛି ରେଡ଼ିକାଲ ଆଉ ଗୋଟେ ଅଛି ବାଇଲାଟେରାଲ। ଗୋଟେ ଅଛି ରେଡ଼ିକାଲ ଆଉ ଗୋଟେ ଅଛି ବାଇଲାଟେରାଲ। ରେଡ଼ିକାଲ କ'ଣ ନା CCE, ଯେଉଁଟାକି ଆମର ଫୁଲ୍ ଫର୍ମ କ'ଣ? ତ ଗୋଟେ ହେଉଛି ସିଲେଣ୍ଟ୍ରାଟା, ଆଉ ଗୋଟେ ହେଉଛି ଟେନୋଫୋରସ୍, ଆଉ ଗୋଟେ ହେଉଛି ଏକାଇନୋଡର୍ମାଟା, ଯେଉଁଟାକି ଆଡଲ୍ଟ ଏଜ୍ର ଯେଉଁଟା ଥାଏ। ଆଉ ଆଡଲ୍ଟ ଏଜ୍ ପୂର୍ବରୁ ଯେଉଁଟା ଥାଏ ତାକୁ ଆମେ କ'ଣ କହୁ ନା ବାଇଲାଟେରାଲ କହିଥାଉ। ତ ଏକାଇନୋଡର୍ମାଟା। ତ ବୁଝିପାରିଲେ କ'ଣ ନା ସିସିର ଫୁଲ୍ ଫର୍ମ ସି ଆଉ ଗୋଟେ ସି, ଗୋଟେ ଅଛି ସିଲେଣ୍ଟ୍ରାଟା, ଗୋଟେ ଅଛି ଟେନୋଫୋରସ୍, ଆଉ ଗୋଟେ ହେଉଛି ଏକାଇନୋଡର୍ମାଟା। ତ ଆସିମେଟ୍ରି ଆମେ ପଢ଼ିବା। ଆସିମେଟ୍ରିରେ କେଉଁଟା ଯାଉଛି ନା ପୋରିଫେରା, ଯେଉଁଟାକି ହେଉଛି ସ୍ପଞ୍ଜି, ମାନେ ସ୍ପଞ୍ଜ। ଆଉ ତ ପୋରିଫେରା ଫିଲମ୍। ତାପରେ ହେଉଛି ରେଡ଼ିକାଲ ଆଉ ବାଇଲେଟରାଲଟା କ'ଣ ଟିକେ ବୁଝେଇବା ନା ରେଡ଼ିକାଲଟା ଆମର ସବୁବେଳେ ଏଇଟା କ'ଣ ଥାଏ? ତ ରେଡ଼ିକାଲଟା ଦେଖନ୍ତୁ ଏମିତି ଥିବ ସେପ୍ରେ, ଯେଉଁଟାକି ଅପ୍ ଆଉ ଡାଉନ୍, ତାକୁ ଏମିତି ଟୁ ଟାଇପ୍ସର ଡିଭାଇଡ଼ କରାଯିବ। ଆଉ ବାଇଲେଟ୍ରାଲ ମାନେ ଭର୍ଟିକାଲରେ ଥିବ, ଯେଉଁଟାକି ଡିଭାଇଡ଼ ହେଇଯିବ ଏମିତି ଦୁଇଟା ସେପ୍ରେ। ତ ଏଇଟା ଆମେ ଜାଣିଲେ କ'ଣ ରେଡ଼ିକାଲ ଆଉ ବାଇଲେଟ୍ରାଲ। ତ ତାପରେ ଆମେ ଯିବା ଡିପ୍ଲୋବ୍ଲାଷ୍ଟିକ୍ ଆଉ ଗୋଟେ ଅଛି ଟ୍ରିପ୍ଲୋବ୍ଲାଷ୍ଟିକ୍। ତ ଚାଲନ୍ତୁ, ଆର ହେଉଛି କ'ଣ ନା ଟୁ ଏମ୍ବ୍ରୋଇନିକ୍ ଲେୟର, ଗୋଟେ ଅଛି ଏଣ୍ଡୋଡର୍ମ ଆଉ ଗୋଟେ ଅଛି ଏକ୍ଟୋଡର୍ମ। ଟୁ ଏମ୍ବ୍ରୋଇନିକ୍ ଲେୟର ଥାଏ, ଯେଉଁଟାକି ଏଣ୍ଡୋଡର୍ମ ଆଉ ଏକ୍ଟୋଡର୍ମରେ ଥାଏ। ଏଇଟା ହେଉଛି ଥ୍ରୀ ଏମ୍ବ୍ରୋନିକ୍ ଲେୟର, ଯେଉଁଟାକି ଏଣ୍ଡୋଡର୍ମ, ଯେଉଁଟାକି ଇଣ୍ଟରନାଲ। ଧର ଗୋଟେ ତିନିଟା ଗୋଲ ଥିବ, ଫାର୍ଷ୍ଟ ଗୋଲଟା ହେଉଛି ଏଣ୍ଡୋଡର୍ମ, ତାପରଟା ହେଉଛି କ'ଣ ନା ମେଜୋଡର୍ମ, ତାପରଟା ସବା ଉପରଟା ହେଉଛି ଏକ୍ଟୋଡର୍ମ। ତ ଏଇଟା ହେଉଛି ଇଣ୍ଟରନାଲ, ଫାର୍ଷ୍ଟ ଯେଉଁଟା ରହିବ ଇନରରେ, ଆଉ ଯେଉଁଟାକି ମେଜୋଡର୍ମ ଯେଉଁଟାକି ମିଡିଲରେ ରହିବ, ଏକ୍ଟୋଡର୍ମ ଯେଉଁଟାକି ଲାଷ୍ଟରେ ଥିବ। ଆଉଟର ଲେୟରକୁ କହନ୍ତି ଏକ୍ଟୋଡର୍ମ। ତ ଆମେ ବୁଝିପାରିଲେ। ତାପରେ ସିଲେଣ୍ଟ୍ରାଟା ଆଉ ଟେନୋଫରସ୍, ଏଇ ଦୁଇଟା ଆମର ରହୁଛି। ଏଣ୍ଡୋଡର୍ମ ଏକ୍ଟୋଡର୍ମ ଯେଉଁଟା, ଏଇ ଦୁଇଟା ଆମର ସେଥିରେ ରହୁଛି। ତ ଏତିକି ଆମର ସରିଗଲା। ଏବେ ବହୁତ ସହଜ ସହଜ ଅଛି। ବାସ୍ ଆମେ ବେସିକ୍ଟା କ୍ଲିୟର ହେଇଗଲେ ଯେକୌଣସି MCQ ପଢ଼ିବ, ଆମେ ଟିକେ ରିଭାଇଜ୍ କରିପାରିବା, ମାନେ ସେତେବେଳେ ଆନ୍ସର୍ଟା ଆମେ ଫଟାଫଟ କରିପାରିବା। ତ ଏବେ ଆମେ ପଢ଼ିବା ସିଲମ୍। ସିଲମ୍ କ'ଣ ନା the cavity which is lined by mesoderm, coelom। ତାକୁ ସିଲମ୍ କହନ୍ତି। ଯେଉଁ cavity which is lined by mesoderm, ମିଜୋଡର୍ମଟା ଯେଉଁଟା ମଝିରେ ଥାଏ ସେଟାକୁ ଆମେ ସିଲମ୍ କହୁ। Cavity which is lined by mesoderm, ଯେଉଁଟା ମିଡିଲ୍ ଦ୍ୱାରା ହେଇଥାଏ ତାକୁ ଆମେ ମିଜୋଡର୍ମ କହିଥାଉ, କହିଥିଲି। ତ ଏଇଟା ହେଉଛି ସିଲୋମେଟ୍ସ ଆଉ ଗୋଟେ ହେଉଛି ଆସିଲୋମେଟ୍ସ। ସିଲୋମେଟ୍ସ କ'ଣ ନା ଆନିମଲ୍ସ ହାଭିଂ ସିଲମ୍। ଯେଉଁ ଆନିମଲ୍ସ ପାଖରେ ସିଲମ୍ ଥାଏ ତାକୁ ସିଲମ୍ କହନ୍ତି। ଆସିଲୋମେଟ୍ସ ମାନେ ସିଲମ୍ ନଥିବ। ତ ଅଲ୍ ଫାଇଲମ୍ ଏକ୍ସେପ୍ଟ ଥିଲାମାଇଟ୍ସ ଆଉ ଗୋଟେ ହେଉଛି ଆସିମିନ୍ସ। ତ ସିଉଡୋ ସିଲୋମେଟ୍ସ, ସିଉଡୋ ସିଲୋମେଟ୍ କ'ଣ? Animal having false coelom. Pseudo ମାନେ ହେଉଛି ଫଲ୍ସ। ଯେଉଁ ଆନିମଲ୍ରେ ଫଲ୍ସ ସିଲମ୍ ଥାଏ ତାକୁ ଆମେ କ'ଣ କହୁ ନା ସିଉଡୋ ସିଲୋମେଟ୍ସ। ତ ଏବେ ଆମେ ପଢ଼ିବା ମେଟାମର୍ଜିମ୍। ମେଟାମର୍ଜିମ୍ ମାନେ କ'ଣ ନା ଯେଉଁ ଆର୍ଥ ଓର୍ମ ଯିଏ ମାନେ ଯେଉଁ ଟାଇପ୍ର organism bodies externally and internally divided into system, ଯେଉଁଟା ସିଷ୍ଟମ୍ରେ ଥାଏ, ଏମିତି ଏମିତି ସବୁ ହେଇକି ଗୋଟେ ସିଷ୍ଟମ୍ରେ ଏମିତି କ'ଣ ଆର୍ଥୱର୍ମଟା ଥାଏ। ତ ଡିଭାଇଡେଡ଼ ସେଗମେଣ୍ଟ, ସେ ଗୋଟେ ସେଗମେଣ୍ଟରେ ଡିଭାଇଡ଼ ହେଇନଥାଏ। ତ ସିଏ ହଉ କି ତେଲୁଗୁଣି ହଉ, ତ ଆର୍ଥୱର୍ମ ଟିକେ ସେଇ ଟାଇପ୍ର ପୁରା ଛୋଟ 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 ସେଗମେଣ୍ଟରେ ଥାଏ। ତାକୁ ଆମେ କ'ଣ repetition of some organ, some organ ଦ୍ୱାରା ରିପିଟେସନ୍ ହେଇଥାଏ। The pattern is called metameric segment. ତ ସେଇ ପାଟର୍ନକୁ ମେଟାମରିକ୍ ସେଗମେଣ୍ଟ କୁହାଯାଏ। ତାପରେ ଆମେ ପଢ଼ିବା ନନ୍ କର୍ଡେଟ୍ସ। ନନ୍ କର୍ଡେଟ୍ସ କ'ଣ? ଟୁ ଟାଇପ୍ସ, ଗୋଟେ ହେଉଛି ପ୍ରୋଟୋଜୋଆ ଆଉ ଗୋଟେ ହେଉଛି ମେଟାଜୋଆ। ତ ପ୍ରୋଟୋଜୋଆ ମେଟାଜୋଆ ବିଷୟରେ ଆମେ ପଢ଼ିବା। ପ୍ରୋଟୋଜୋଆ କ'ଣ ନା ଗୋଟେ ହେଉଛି ପ୍ରୋଟୋଜୋଆ ହେଉଛି ୟୁନିସେଲୁଲାର। ପ୍ରଥମେ ଆମେ ପଢ଼ିବା କ'ଣ ନା ପ୍ରୋଟୋଜୋଆ। ପ୍ରୋଟୋଜୋଆଟା ହେଉଛି unicellular, given by scientist Goldfuss, given by scientist Goldfuss। ଏଟା ହେଉଛି ୟୁନିସେଲୁଲାର ଆଉ given by scientist Goldfuss। One or more nuclei in its cytoplasma. One or more nuclei ମାନେ କ'ଣ? ଗୋଟେ କିମ୍ବା ଅଧିକ ନ୍ୟୁକ୍ଲିୟସ୍ ଇନ୍ it's ସାଇଟୋପ୍ଲାଜମାରେ ଥିବେ। ସାଇଟୋପ୍ଲାଜମା କ'ଣ ନା ଆମେ ପଢ଼ିଥିଲେ କ'ଣ ସେଲ୍ ଭିତରେ ଯେଉଁ ଫ୍ଲୁଇଡ୍ ସବଷ୍ଟାନ୍ସ ଥାଏ, ଫ୍ଲୁଇଡ୍ ମଲିକୁଲ ସବଷ୍ଟାନ୍ସ ଥାଏ, ତାକୁ ଆମେ ସାଇଟୋପ୍ଲାଜମା କହିଥାଉ। ତ one or more nuclei in its cytoplasma, ଗୋଟେ କିମ୍ବା ମୋର୍ ମାନେ ଅଧିକ ନ୍ୟୁକ୍ଲିୟସ୍ ଥିବ ସାଇଟୋପ୍ଲାଜମାରେ। କେଉଁଥିରେ? ତ ଆମେ ପ୍ରୋଟୋଜୋଆ ବିଷୟରେ ଜାଣିଲେ। ତାପରେ ହେଉଛି ସେଟା କ'ଣ ନା parasitic and free living। ସେଟା ହେଉଛି ପାରାସାଇଟିକ୍ ଆଉ ଫ୍ରି ଲିଭିଂ। ରେସ୍ପିରେସନ୍ ଆଉ ଏକ୍ସକ୍ରେସନ୍ ତାର କେଉଁ ପ୍ରୋସେସ୍ ରହିଥାଏ ନା ଡିଫ୍ୟୁଜନ୍ ପ୍ରୋସେସ୍ ରହିଥାଏ। Respiration and excretion, respiration and excretion ତାର ଡିଫ୍ୟୁଜନ୍ ପ୍ରୋସେସ୍ ରହିଥାଏ। ଏଟା ହେଉଛି parasitic and free living। ତ ଏକ୍ଜାମ୍ପଲ୍ କ'ଣ ନା ଆମିବା, ପାରାମେସିୟମ୍, ୟୁଗ୍ଲିନା, ଏସିଟାବୁଲାରିଆ, ପ୍ଲାସ୍ମୋଡ଼ିୟମ୍। ତ ଏସବୁ ଆମର ରହୁଛି। ତ ଆମେ ପଢ଼ିଦେଲେ କ'ଣ ନା ପ୍ରୋଟୋଜୋଆଟା ହେଉଛି ଗୋଟେ ୟୁନିସେଲୁଲାର ଅର୍ଗାନିଜିମ୍। ଏଟା ସାଇଣ୍ଟିଷ୍ଟ ଗୋଲ୍ଡଫସ୍ଙ୍କ ଦ୍ୱାରା ଆସିଥିଲା। One or more nuclei in present in କୋଉଥିରେ ନା ସାଇଟୋପ୍ଲାଜମାରେ ଥାଏ। ଆଉ ଏଇଟା ହେଉଛି କ'ଣ ନା parasitic or free living, respiration excretion ଆର ଡିଫ୍ୟୁଜନ୍ ପ୍ରୋସେସ୍ରେ ହେଇଥାଏ। ଆଉ ଆମିବା ଆର କ'ଣ ନା ଏକ୍ଜାମ୍ପଲ୍ ହେଉଛି ଆମିବା, ପାରାମେସିୟମ୍, ୟୁଗ୍ଲିନା, ଏସିଟାବୁଲାରିଆ, ପ୍ଲାସ୍ମୋଡ଼ିୟମ୍ ଏସବୁ ରହୁଛି।
ନେକ୍ସଟ ଆମେ ପଢ଼ିବା କ'ଣ ନା ପୋରିଫେରା। ପୋରିଫେରାଟା ହେଉଛି ଗୋଟେ sponges. They are commonly called sponges. ଗୋଟେ ସ୍ପଞ୍ଜ ଟାଇପ୍ର। ତ Porifera found in marine water. ଲବଣାକ୍ତ ଜଳରୁ ଆମେ ଏଇଟାକୁ ପାଇଥାଉ। Porifera found in marine water. Pores found on their body. ତା ବଡ଼ିରୁ ଆମେ କ'ଣ ପାଇଥାଉ ନା ପୋର୍ସ ପାଇଥାଉ। ତ ପୋର୍ସ ମାନେ ଛିଦ୍ର ଛିଦ୍ର ଯେଉଁ ହେଇଥିବ। Pores found in their body. This pores are called ostia. ସେ ପୋଷ୍ଟ ଯେଉଁ ପୋର୍ସକୁ ଆମେ କ'ଣ କହୁ ନା ଆମେ ଅଷ୍ଟିଆ କହିଥାଉ, which is responsible for excretion and respiration, ଯେଉଁଟାକି ଏକ୍ସକ୍ରେସନ୍ ଆଉ ରେସ୍ପିରେସନ୍ କ'ଣ ରେସ୍ପନ୍ସିବଲ୍ ହୋଇଥାଏ। ତ first water enters through ostia. First ଆମର ୱାଟରଟା କେଉଁଥିରେ ଏଣ୍ଟର କରିଥାଏ ନା ଅଷ୍ଟିଆ ଦ୍ୱାରା ଏଣ୍ଟର କରିଥାଏ the body wall into central cavity, spongocoel, then out from the body of osculum. ତ ଏଇଟା ଆମେ କ'ଣ ଜାଣିଲେ ନା ଫାଷ୍ଟ ୱାଟରଟା ଏଣ୍ଟର କରେ ଅଷ୍ଟିଆ ଥ୍ରୋ ଦେଇକି the body cell wall, sorry, the body wall ଦେଇକି ଇଣ୍ଟୁ ସେଣ୍ଟ୍ରାଲ କାଭିଟି, ସେଣ୍ଟ୍ରାଲ କାଭିଟି ଭିତରକୁ, ତାକୁ ସ୍ପଞ୍ଜୋସିଲ୍ କୁହାଯାଏ। ଦେନ୍ ଆଉଟ୍ ଫ୍ରମ୍ the କ'ଣ ନା କାହା ଦ୍ୱାରା ଆଉଟ୍ ହେଇଥାଏ ବଡ଼ିରୁ ନା ଅସ୍କୁଲମ୍। ତ ୱାଟରଟା ଆମର ଫାଷ୍ଟ ଅଷ୍ଟିଆକୁ ଏଣ୍ଟର କରିବ, ତାପରେ into the body wall into the central କ୍ୟାଭିଟିକୁ ଯିବ। ତ ତାକୁ ଆମେ କ'ଣ କହୁ ନା ସ୍ପଞ୍ଜୋସିଲ୍ କୁହାଯାଏ। ତାପରେ କ'ଣ ନା ସେଣ୍ଟ୍ରାଲ କ୍ୟାଭିଟି ସ୍ପଞ୍ଜୋସିଲ୍ କୁହାଯାଏ। ଦେନ୍ ଆଉଟ୍ ଫ୍ରମ୍ the କ'ଣ ବାଏ ଅସ୍କୁଲମ୍, ଅସ୍କୁଲମ୍ ଦ୍ୱାରା ହେଇଥାଏ। ତ ଏତିକି ଆମେ ବୁଝିଗଲେ। ତ ତାପରେ ଯିବା skeleton of the Porifera of sponges made of କେଉଁଥିରେ ନା ମେଡ୍ ଅଫ୍ ଏତେ ସ୍ପାଇକୁଲସ୍ ଅର୍ ସ୍ପଞ୍ଜିନ୍। କେଉଁଥିରେ ନା ସ୍ପାଇକୁଲସ୍ ଅର୍ ସ୍ପଞ୍ଜିନ୍ ଫାଇବର। ସେତେବେଳେ ଟିକେ ଏମିତି ହ୍ୟାଣ୍ଡରାଇଟିଂ ମାନେ ଜଲ୍ଦି ଜଲ୍ଦି ଲେଖିଦେଇଥିଲି, ରଫ୍ ଆକାରରେ ଲେଖିଦେଇଥିଲି, ତ ବହୁତ ଦିନ ତଳେ, ତ ଦେଖିଦେବେ ଟିକେ। ତ କ'ଣ ନା ସ୍ପାଇକୁଲସ୍ ଆଉ ସ୍ପଞ୍ଜିନ୍ ଫାଇବର, ସ୍ପାଇକୁଲସ୍ ଆଉ spongin fiber. They are multi cellular animal. ଏଇଟା କ'ଣ ନା ମଲ୍ଟି ସେଲୁଲାର। ସେଟା ଆମେ କ'ଣ ପଢ଼ିଥିଲେ? ପ୍ରୋଟୋଜୋଆ, ସେଟା ହେଉଛି ୟୁନିସେଲୁଲାର। ତ ଏଇଟା ହେଉଛି multi cellular. They are asymmetrical animal. Example Sycon, Syca ୱାର୍ଡ଼ରୁ ଆସିଛି। ସ୍ପଞ୍ଜିଲା, ସ୍ପଞ୍ଜିଲା କଲ୍ଡ କ'ଣ ନା fresh water sponge, fresh water sponge. ଆଉ ଏଇଟା ହେଉଛି କ'ଣ Euspongia called bath sponge and found in Red Sea. Red ସିରୁ ଆମେ ପାଇଥାଉ କାହାକୁ ନା ୟୁସ୍ପଞ୍ଜିଆକୁ ରେଡ୍ ସିରୁ ପାଇଥାଉ, called bath sponge and found in Red Sea. Red ସିରୁ ଆମେ ୟାକୁ ପାଇଥାଉ। ତ ଆଜି ପାଇଁ ଏତିକି ଥାଉ, କମ୍ପ୍ଲିଟ୍ ଏତିକି ହେଇଗଲା। ତ ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି ଆଉ କିଛି କାଲିକି, ଆଉ ପାର୍ଟ ସେକେଣ୍ଡଟା ବି, ପାର୍ଟ ଟୁଟା ନେଇ ଆସିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ତ ଦେଖିଦିଅନ୍ତୁ।